କି କାମ କହ?
କୋଉ ଭଳିଆ କାମ ବା? ଜଣେ ଚଢେଇ ଆସିଲା ଦେଖିଲା।
ଜଣେ ଚଢେୟା ରାମନବମୀ ଦିନଠୁ ଲାଇନ ଲାଗିଛି ଯେ ବନ୍ଦ ନାହିଁ ଲୋକ।
ଏ ମା, ଆମର କାନ୍ତ ଆଜି ବ୍ୟାଣ୍ଡ।
ତମ ହଜିଲା ବ୍ୟାଣ୍ଡ ଯେ ମୁଁ ସେ କଥା ଜାଣୁଛି। ତାର ରୂପ ଲକ୍ଷଣ କିଛି କହିଲେ ସିନା ମୁଁ କହିବି।
ରୂପ ଲକ୍ଷଣ?
ଏ କଣ ପିନ୍ଧିଛି, କେତେ ବୟସ ହବ, କଣ କଣ ଧରିଛି?
ଝିଅ, ଝିଅ ନା।
କଣ ହେଲା ବାପା?
ସେ ଆସିଲା ବେଳେ ଖାଇବାକୁ ଦେଇନଥିଲ କି? କଣ ପିନ୍ଧିକି ଆସିଲେ ଟିକେ କହିଦଉନୁ।
ତୁମେ ଏଡ଼େ ବଡ଼ ଲମ୍ବାଟେ କଣ ଗୋଟେ ଧରିଥିଲେ।
ଆରେ କହ ବା, ସେତେ ଏମିତି
ଆର ମନରେ ପଡୁନି।
କହ କହ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା। ଜଙ୍ଗି ପିନ୍ଧିଛନ୍ତି ମୋ ପ୍ରାଣପତି ଯତନରେ ବଡ଼। ମନି ମନି ଠାରୁ ବଳି। ଜଳ ଜଳ
ଏ ଝିଅ, ଏ ସୁନ୍ଦର ପିଲାକୁ ଦି ଜଣ ଯାକ ପିଟି ହେଇଯାଉଛ।
ନାଇଲେ ମତେ ଆହୁରି ଅଛି।
ଆହୁରି କହିଲୁ।
ଝଡ଼ି ପିଲାଟି ସେ ଭାରି ସୁନ୍ଦର, ସ୍ୱାମୀ ମାରେ ତାକୁ। ଝଡ଼ି ପଡ଼ନ୍ତି ମୁଣ୍ଡରୁ ଉପୁଡ଼ି ନୟନ। ଝଡ଼ରେ ବୁଲାଇ ଝଡ଼ରେ ବୁଲାଇ ପଡ଼ି ହୋଇନାହିଁ ସବୁ ଖାଇବ ତାର।
ଏ ଝିଅ, ତମ କଥା ଶୁଣିକି ମୋର ଆଉ ମେମୋରି ଡାଉନଲୋଡ ହଉନି, ଖାଲି ବୁଲଉଛି।
ଏ ମଉସା, ସେ ମୁଦ୍ରା କରୁଛି ତମ ସାଙ୍ଗରେ ଦେଖୁନ ଏ ସମୟରେ।
ତୁ କହିବୁ ଆହୁରି ଅଛି?
ଭଲ ଅଛି ମଉସା, ସେ କୁଆଡ଼େ ଯାଇଛନ୍ତି କେତେ ଦିନ ହେଲାଣି।
ହଁ।
ଆଉ ଫେରୁ ନାହାନ୍ତି, କିଛି ଆମେ ଖବର ବି ପାଉନୁ।
କୁଆଡ଼େ ଗହଳିଆ ଜାଗା ଦେଖିକି ରହିଯାଇଛି।
ଇଏ ସମୟ ଚର୍ଚ୍ଚା କରୁଛି ପୁରୀ।
ନାଇଲେ ମଉସା।
କହିଲୁ କହିଲୁ।
ନୀତି କଥା କହେ ସେ ପାର, ନାରୀ ହୋଇ କେଉଁ ନଦୀ।
ଏ ଝିଅ, ମୁଁ ରାସ୍ତା ଦେଖେଇଦେବି, ଦିଟା ଲୋକ ତମ ସାଙ୍ଗରେ ପଠେଇଦେବି, ତମେ ନେଇକି ଯିବ।
ଇଏ କେମିତି ମରଦ ଦେଖିଲ, ବୁଆ ଶୁଣିଛନ୍ତି ରଙ୍ଗ।
ନାଇଁ ନାଇଁ, ଜଙ୍ଗଲ ଜାଗା ମୁଁ ଯିବିନି।
ଟେକି ବଚନ କହିବି କାହାକୁ, ଟିକେ ବୟାନ। ପ୍ରାଣନାଥ ମନ ସେ ଚଳିଗଲେ।
ଝିଅ, ମୋ ବେଳା ବି ଖରାପ, ମୁଁ କି ଚଢେଇ ରଖିବି? ମୁଁ ଧାଇଁ ଏଠିକି ଯେ ତମ ସାଙ୍ଗରେ ଯିବାକୁ ପଡିବ।
ସାହାଯ୍ୟ କଲେ କଣ ତମର ସରିଯାଉଛି?
ନାଇଁ, ସରିଯିବନି ଯେ, ଜଙ୍ଗଲ ଜାଗା ବୋଲି କଥା ପଡିଛି, ତମ ଲାଗି ମୋ ଜୀବନ ଯିବ।
ତମ ଘରେ କହିଦବୁ।
ବାହାଘରେ।
ତମ ଘରେ।
ଆଉ କଣ?
କୋଉ ବାଡି ଖିଆଟା ଘରେ ବସେ ଆଇଲ ତା ଗୋଡ଼ ତଣ୍ଟି ମୁଁ ମରିଯିବା କଥା।
ଦୀପକ ଆଉ ମନୁ ଦୁଇ ଚଢଉଣୀଙ୍କୁ 20 ଟଙ୍କା ନେଇଛନ୍ତି। ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ନା, ଜଙ୍ଗଲ ଜାଗା, ପାଟି ଯଦି ଜମା ନ କରିବ ଯିବି।
ଠିକ ଅଛି, ମୁଁ ଜମା ପାଟି କରିବିନି।
ପାଟି କରିବୁନି ସତରେ କହୁଛି?
ନା, ଜମା। ଚାଲ।
ଏ ଝିଅ।
ହଁ ମଉସା।
ମୁଁ ସେଥିପାଇଁ ମନା କରିଥିଲି ଯିବିନି ଆଉ।
ଏ ମଉସା, ଟିକେ ଶୁଖିଲା ତ ଡରି ଯାଇଥିବ, କଣ ହେଲା? କେଡ଼େ ବଟେ କିଲୋ ଗଲା? କୋଉଠି ବା?
ଏଇଟା ଗୋଟେ ହଉଛି ଟିପି ଟିପିଆଟା।
ପିଟିଲା କହୁଥିଲା।
ପାଇଲୁ।
Oh my God!
ହଉଛି ଆସେ।
ଆହେ ଆହେ ବନ ପାହାଡ଼ ତରୁଲତା ଝରଣା ଦେଖିଥିଲେ ମୋର ସ୍ୱାମୀଙ୍କୁ। ବ୍ୟାଘ୍ର ଭାଲୁ ସିଂହ ହରିଣ ଗଣ୍ଡାଗରଳ ନୃପ ସ୍ୱାମୀଙ୍କ ପାଦକୁ ମୋର
ଝିଅ।
ହଁ ମଉସା।
ପାଟି କରିବନି କହୁଛ, ଜଙ୍ଗଲ ସାରା କାନ୍ଦୁଛ।
ଏ ମଉସା, ମନକୁ ଠାକୁର ମଉସା।
ଆରେ କିଛି ହବନି, ଠାକୁର ଠିକ ଅଛି। ଆଚ୍ଛା।
ନାଲିଆ ନାଲିଆ।
ମୋହନ ମଉସା।
ଦେଖାଯାଉନି।
ହଁ, ଏଠି ଚିହ୍ନିଲୁ?
ଗଲୁ, ଦେଖିବୁ ଯା, ଦେଖିଲୁ। ଜଣା ପଡୁଛି ତ, ସାୟା ବ୍ଲାଉଜ କପଡ଼ା ସବୁ ବାନ୍ଧିଛି ସେଇଥିରେ ଆଉ।
ନାଇଁ ମଉସା।
ଆଉ କଣ ସେଟା ଫାସନଟା?
ହଁ ମଉସା।
ଆଉ ସିଏ କୁଆଡେ ଗଲା? ଏ ନାଲ ମତେ।
ମଉସା, ସେ ସେମିତି ଶୁଣନ୍ତି ନା ମଉସା।
ଏମିତି ଆଉ ନାଇଁ କି ଶୁଣୁଛି?
ହଁ ମଉସା।
ଆଉ ଯା, ଉଠା, ଯା, ପଳେଇବା ଯା।
ପ୍ରାଣନାଥ, ପ୍ରାଣନାଥ, ପ୍ରାଣନାଥ।
ହଁ, ଉଠଉନ।
ଝିଅ।
ହଁ।
ଶୁଣୁନାହାନ୍ତି କଣ? ଦେଖିଲୁ ଟିକେ।
ମୁଁ ଯାଉଛି।
ପ୍ରାଣନାଥ, ପ୍ରାଣନାଥ।
ପ୍ରାଣନାଥ, ପ୍ରାଣନାଥ। ଏ ମଉସା।
ହଁ?
ସେ ଉଠୁନାହାନ୍ତି ମଉସା।
ରାଗରେ ଅଛନ୍ତି କିଲୋ?
ମୁଁ ଜାଣିନି ମଉସା, ଅଭିମାନ କରିକି ଆସିଥିଲେ ହେରି।
ଏ ପ୍ରାଣନାଥ, ଏଇଟା କଣ ଡାକିଦେଲି? ଝିଅ ପିଲା ସାଙ୍ଗରେ ଆଜି ସବୁ ପ୍ରଶ୍ନ ସାଙ୍ଗରେ।
ନାଇଁ ମୋ ମଉସା।
କପି କରିଦେଲି ଆଉ।
ମଉସା, ଟିକେ ଦେଖ ମଉସା।
ପିଲା ପିଲି କିଛି ହେଇନି।
ଦିଶିଲେ ମଉସା କୁହନା।
ବିଶି।
ହଁ।
ଏଇ ବିଶି ବାପା, ବିଶି ବାପା, ବିଶି ବାପା।
ହଁ ମଉସା।
ଏ ଦୁଟା ଯିବା ଆସିବା କରୁଥିଲା, ଆଉ ଯିବା ଆସିବା କରୁଥିଲା।
ପ୍ରାଣନାଥ, ପ୍ରାଣନାଥ।
ସ୍ୱାମୀ।
କେନେ କଲା।
ଆଉ କି ଦେଖିବି ମୁଁ ଚନ୍ଦ୍ରମା ମୁଖ? ଦାରୁଣ ବିରାଣୀ ନେଲା ଦୁଃଖରେ କି ଦଶା ଥିଲା। ବେଟ ଜ୍ୱାଳାରେ ଘୋର ବନେ। ପ୍ରାଣନାଥକୁ ଜଳାରେ ଦେଲି ରେ। ନ ଯାଇ ରହିଛି ନିର୍ଲଜ ପ୍ରାଣ। କେତେ ସହିବି ଆଉ ହୋଇ ପାଷାଣରେ ମନ ବିଧାତା। କପାଳେ ଦଶା।
ନାଥ କହୁ କହୁ।
ଆଏ ପ୍ରାଣ ବନ୍ଧୁ କିଏ କାନ୍ଦୁଛି ବନେ, ନାଥ କାନ୍ଦୁଛି ବନେ।
ଅନାଥିନୀ ହୋଇ କିମ୍ପା ଲୋଡ଼ୁଛି ପତି ହେ ନାଥ, ଲୋଡ଼ୁଛି ପତି। ଦୁଃଖୀ ସାରିବା କାଳ। ପତିତ ପାବନ ବାନା ଉଡୁଛି ଭବେ ତୁମର, ଉଡୁଛି ଭବେ। ଦୁଃଖୀ ଜଣାଇଲେ ଦୁଃଖ। ଏବେ ସେ ଯୁବତୀ କେଉଁ ବିପଦେ ପଡ଼ି ହେ ନାଥ, ବିପଦେ ପଡ଼ି। ନାଥ ନାଥ ବୋଲେ। ଆମେ ଥାଉ ଥାଉ ତାର ଘଟିବ କାନନେ, ଘଟିବ। ଆଶା କରିଛି ନାରଣ। ନାଥ, ଚାଲ ଯିବା ଆମେ ସେ ସ୍ଥାନକୁ।
ମହେଶ ହୋଇଲ ତ ପ୍ରିୟାଙ୍କୁ ଚଲାଇ ପଛେ ଦେବ କାଶୀ ହୋଇ ବିଷମୁଖୀ ମିଳିଲେ ତାହାରି ପାଶେ। କିମ୍ପା କାନ୍ଦୁଛୁ ବୋଲିଲେ।
ପାର୍ବତୀ ବୋଲନ୍ତି ତୁକା ଯୁବତୀ, ନାମ ଅଟେ ତୋର କିସ? କି ପାଇଁ ରାତରେ କାନ୍ଦୁଛୁ ବନରେ? ମୋ ଆଗେ କୁହ।